ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଉ ଗୋଟେ ମୁଁ ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଜଣାଉଛି। ତ ଆଜି ମୁଁ ମୋର ସନ୍ଧ୍ୟାବେଳର ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ତ ଝିଅ ସ୍କୁଲରୁ ଆସିବାକୁ 15 ମିନିଟ୍ ବାକି ଅଛି। ତା ପୂର୍ବରୁ ମୁଁ ଏବେ ସନ୍ଧ୍ୟାରେ ଆଜି ବରା ବନିବ ଯେହେତୁ, ବିରି ବରା, ବିରି ଆଣ୍ଡ ସୁଜି। ତ ପ୍ରଥମେ ମୁଁ ସୁଜିକୁ ଲୁଣ ପାଣି ଦେଇକି ଭିଜେଇ ନେଲି, କାହିଁକିନା ସୁଜି ଟିକେ ଭଲ ଭାବରେ ଖୋଲିଗଲେ ନା ବରାଟା ଭଲ ସଫ୍ଟ ଆଉ ଭଲ ଲାଗିବ ଖାଇବା ପାଇଁ। ସେପଟେ ସାଇଡ଼୍ରେ ମୁଁ ସୁଜିକୁ ଭିଜେଇ ନେଇକି ରଖିନେଲି। ଏପଟେ ବିରି ସକାଳୁ ଭିଜେଇ ନେଇଥିଲି, ତାକୁ ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିନେଉଛି। ତ ଝିଅ ଆସିବା ପୂର୍ବରୁ ମୁଁ ଏଗୁଡ଼ା ସବୁ ରେଡ଼ି କରି ରଖିନେଇଥିଲି। ଝିଅ ସ୍କୁଲରୁ ଆସିକି ଗାଧେଇବ, ଗାଧେଇ ସାରିଲା ବେଳକୁ ତା ପାଇଁ ଗରମା ଗରମ ବରା ମୁଁ ରେଡ଼ି କରିନେବି, କାହିଁକିନା ସେ ସ୍କୁଲରୁ ଆସିଥିବ ଭୋକିଲା ହେଇକିନା, ଏଇ ଟାଇମ୍ରେ ବରା ତାକୁ ଖାଇଲେ ପରଫେକ୍ଟ ହେବ। ଆଉ ମୁଁ ତାକୁ ଯଦି ଅନ୍ୟ କିଛି ଦେଇଦେବି, ଆଉ ବରା କେତେବେଳେ ଖାଇବ ସେ? ତ ସେଇ ମୁତାବକ ମୁଁ ପ୍ଲାନ୍ କରିକି ଏଇସବୁ ରେଡ଼ି କରିକି ରଖିନେଉଛି। ତ ସୁଜି ଆଉ ବିରି ତାକୁ ଗୋଟେ ଜାଗାରେ ରଖିଲି। ତାପରେ ବଡ଼ ବଡ଼ ତିନିଟା ପିଆଜ ମୁଁ ଚୁନ ଚୁନ କରି କାଟି ରଖିଥିଲି, ତ ତାକୁ ପକେଇଲି। ଆଉ ଛୋଟ ଛୋଟ କରିକି ଧଣିଆ ପତ୍ର ତାକୁ ବି ପକେଇ ନେଲି। ଆଉ ଲୁଣ ସ୍ୱାଦ ଅନୁସାର, କିଛି ଖାଇବା ସୋଡ଼ା, ବରାଟା ଫୁଲିବା ପାଇଁ ଭଲ ଆଉ କ୍ରିସ୍ପି ବନିବା ପାଇଁ। ତ ତାକୁ ଭଲ ଭାବରେ ଗୋଳେଇ ନେଇକି ମୁଁ ରଖି ନେଉଛି। ତାପରେ ଏବେ ଝିଅ ଆସିକି ସ୍କୁଲରୁ ପହଞ୍ଚି ଯାଇଛି।
ଏଇଗୁଲା ରଖିଦେବୁ।
ହଁ।
1, 2, 3, 1, 2, 3।
ସେଇଥିପାଇଁ ଆଣ୍ଠୁ କ'ଣ ହଉଛି ଏଇରକମ ନା ଆଉ କ'ଣ ଆଣ୍ଠୁରେ କରୁଛନ୍ତି?
ଦେଖ, ଏଇ ଆଣ୍ଠୁରେ ରାଇଟ୍, ତାପରେ ଏଇଗୁଲା ବୁଲିକି ଏଇ ଗୋଡରେ, ଏଇ ଗୋଡଟା ଭାଙ୍ଗି ଯାଇଛି।
ହଉ ଚାଲ, ଡ୍ରେସ୍ ଚେଞ୍ଜ କର ଏବେ। କ'ଣ ଛିଡ଼ି ଯାଇଛି କି?
ଏଇଟା ରାଇଟ୍ ସାଇଡ୍।
ହୁଁ।
ଏତେ ପର୍ଯ୍ୟନ୍ତ।
ହଉ, ମାମା ଗରମ ପାଣି କରିଦେବୁ, ଗାଧେଇବୁ ଯେତେବେଳେ ସେ ଗରମ ପାଣି ଟିକେ ବେଶୀ କରିକି ଢାଳିଦେବୁ, ଭଲ ହେଇଯିବ।
ହାଡ଼ଟା ଭାଙ୍ଗି, ବଥା ଲାଗିଲା, ହାଡ଼ଟା ଭାଙ୍ଗିବନି ନା?
ହଁ ବା, ହଁ ଚାଲ।
ତ ଝିଅର ସ୍କୁଲରେ ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଛି, ତ ସେଇଟା ମୋତେ ସେ ଦେଖାଉଥିଲା। ତାପରେ ସେ ଗାଧେଇ ପାଧେଇକି ପଳେଇ ଆସିକି ବସିଛି। ଏପଟେ ଗରମା ଗରମ ବରା ମୁଁ ଛାଣି ନେଉଛି ଝିଅ ପାଇଁ। ତ ପ୍ରଥମେ ଝିଅକୁ ଦେଇଦେବି। ତାପରେ ଏବେ ଦିନ ଅଛି ନା, ଝିଅ ଦିନ ଥାଉ ଥାଉ ଆସିଯାଏ, ବାବା ଆସୁ ଆସୁ ସନ୍ଧ୍ୟା ହେଇଯିବ। ଆଉ ଝିଅର ବାବା ଆସିଲେ ଆମେ ସାଙ୍ଗ ହେଇକି ଦୁଇ ଜଣ ଖାଇବୁ। ଆଉ ପ୍ରଥମେ ଝିଅ ପାଇଁ ମୁଁ ରେଡ଼ି କରିନେଉଛି।
ଚକୋଲେଟ୍ ଗୋଟେ ଦେଖିଛି ବୋଲି ଚକୋଲେଟ୍ खा। मुझे दो, मुझे एक पीस। ଏ ପଡ଼ିବ।
ଝିଅ ଖାଇସାରିବା ପରେ ତା ସାଙ୍ଗ ଆସିକି ତାକୁ ଡାକିଲା, ସେ ଦୁଇ ଜଣ ଯାଇକି ଛାତ ଉପରେ ଖେଳୁଛନ୍ତି। ତାପରେ ଏବେ ମୁଁ ଡାଳିମ୍ବ ଦୁଇଟା ଆଉ କିଛି ଗ୍ରୀନ୍ ମଟର ତାକୁ ମୁଁ ବସିକି ଛଡ଼ଉଥିଲି, କାହିଁକିନା ବର୍ତ୍ତମାନ ମୋତେ ଫ୍ରି ଟାଇମ୍ ଥିଲା। ତ ଏଇ ଫ୍ରି ଟାଇମ୍ରେ ଏଇ କାମ ସାରିଦେଲେ ନା ମୋତେ ରୋଷେଇ ଟାଇମ୍ରେ ଏଇ କାମ ହିଁ ଏକ୍ସଟ୍ରା ରହିବନି। ତା ସହିତ ମୁଗ ଡାଲି କାଲି ସକାଳ ପାଇଁ ଡାଲମା ବନିବ ଯେହେତୁ, ତ ମୁଗ ଡାଲି ସରିଯାଇଥିଲା, ମୁଁ ତାକୁ ଭାଜିକି ରଖିନେଲି। ଆଉ କ୍ଷୀର ସର ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଥିଲି କି ବହୁତ ହେଇଯାଇଥିଲା, ଟିଫିନ୍ ବକ୍ସ ଫୁଲ୍ ହେଇଯାଇଥିଲା। ତ କ୍ଷୀର ସର ବି ଲହୁଣୀ, ସରି, ଘିଅ ବାହାର କରିନେବି। ତ ଏଇସବୁ କାମ ମୋର ଚାଲିଛି। ତ ଏତିକି ଘିଅ ମୋର ବାହାରିଲା ଆଜି। ତ ଥଣ୍ଡା ପାଗ ଯେହେତୁ, ଘିଅ ଟିକେ ବାହାରିଲେ ନା ଘିଅ ସବୁ ଆଇଟମ୍ରେ ଆଡ଼୍ କଲେ ଥଣ୍ଡା ପାଇଁ ଭଲ। ଆଉ ଏତିକି ଦହି ରହିଛି, ତାକୁ ଛେନା ବାହାର କରିନେବି। ଆଉ କପଡ଼ା ଯାହା ଶୁଖେଇଥିଲି ଉପରେ, ସେସବୁ ମୁଁ ଫୋଲ୍ଡ କରିନେଇଛି। ଆଉ ଚାଲନ୍ତୁ, ସନ୍ଧ୍ୟା ଟାଇମ୍ ହେଇଗଲା। ସନ୍ଧ୍ୟାବତୀ ମୁଁ ଏବେ ଦେଇଦେଲି। ଆଉ ମହାପ୍ରଭୁଙ୍କର ଟିକେ ଦର୍ଶନ କରିନିଅନ୍ତୁ ସାଙ୍ଗମାନେ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ତାପରେ ଏବେ ମୁଁ କିଚେନକୁ ଆସିଯାଇଥିଲି ଟିକେ ଚା ବନେଇବା ପାଇଁ, କାହିଁକି ନା ଏପଟେ ଏତେ ଜୋର ମାନେ କୁହୁଡ଼ା ହେଉଛି ନା ଥଣ୍ଡା ହାୱା ହେଉଛି। ହଜବେଣ୍ଡ ଡ୍ୟୁଟିରୁ ଫେରିଲା ବେଳେ ପୁରା ମାନେ ଶନିପାତିଆ ହେଇକି ଯେମିତି ନୁହେଁ କି, ସେମିତିଆ ହେଇକି ଆସୁଛନ୍ତି। ତ ତାଙ୍କୁ ନିହାତି ଗୋଟେ ଗରମ ଗରମ ଚା କପ୍ ତ ଦରକାର। ଆଉ ତାଙ୍କ ପାଇଁ ଯେତେବେଳେ କରିବି, ଥଣ୍ଡା ପାଗ, ମୋ ପାଇଁ ତ ନିଶ୍ଚିତ ବନିବ ନା। ତ ସେଥିପାଇଁ ମୁଁ 2 କପ୍ ଚା ବନେଇ ନେଇଥିଲି, ତା ସହ ବରା। ଆଉ ବସିକି ଖାଇସାରିବା ପରେ, ଝିଅର ପାଠ ପଢ଼ା ଏସବୁ ଦେଖି ସାରିବା ପରେ ପୁଣି ମୁଁ କିଚେନକୁ ଆସିଯାଇଥିଲି ଡିନର୍ ବନେଇବା ପାଇଁ। ତ ଆଜି ଡିନରରେ ବନୁଛି ପନିର, କ୍ୟାପ୍ସିକମ୍, ଆଳୁ ଗ୍ରେଭି। ଆଉ ଚାଲନ୍ତୁ, ମୁଁ ପ୍ରଥମେ ସବୁ କାଟି କୁଟି ନେଇଛି, ବଡ଼ ପିଆଜ, ଟମାଟୋ ଆଉ ରସୁଣ, ଅଦା, କାଜୁ। ତାକୁ ଭଲ ଭାବରେ ମୁଁ ଫ୍ରାଏ କରିକି ରଖିନେଇଛି ଥଣ୍ଡା କରିବା ପାଇଁ। ଆଉ ଥଣ୍ଡା ହେଇସାରିଲା ପରେ ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ଏପଟେ ସାଇଡ଼୍ରେ ମୁଁ ପନିର ସବୁ କାଟି ନେଉଛି। ଆଉ ଆମ ଓଡ଼ିଆଙ୍କର ନା ସବୁଥିରେ ଗୋଟେ ଗୋଟେ ଆଳୁ ନ ପଡ଼ିଲେ ହେବନି, ତ ସେଥିପାଇଁ ମୁଁ ଆଳୁ ବି ଗୋଟେ ପକାଇ ନେଲି। ଆଉ ଏପଟେ ଥଣ୍ଡା ହେଇଯାଇଛି ମୁଁ ମସଲା ଯାହା ଭାଜିକି ରଖିଥିଲି। ତାପରେ ସେଇ ତେଲ ଯେଉଁ କଢ଼େଇରେ ଥିଲା, ମୁଁ ସେଇଥିରେ ପନିରକୁ ଫ୍ରାଏ କରିନେଲି। ଆଉ ଏପଟେ ମସଲା ବି ଗ୍ରାଇଣ୍ଡିଙ୍ଗ କରିନେଲି। ତାପରେ କଢ଼େଇରେ ତେଲ ଦେଇ ସେଥିରେ କିଛି ଜିରା ଦେଲି, ପନିର ମସଲା ଆଉ ଚିଲି ପାଉଡ଼ର ଦେଲା ପରେ ମୁଁ ସେଥିରେ ମସଲା ସବୁ ଦେଇକି ଭଲ ଭାବରେ କଷିବି, ଯେମିତିକି ମସଲାରୁ ତେଲ ଅଲଗା ନହେଲା ପର୍ଯ୍ୟନ୍ତ ମୁଁ କଷିବି, କାହିଁକିନା ତା'ର ଆଉ କଞ୍ଚା ବାସ୍ନା ଆସିବନି ଆଉ ତା'ର ଗ୍ରେଭି ଯେଉଁ ବାସ୍ନା ଟେଷ୍ଟଟା ନା ଭଲ ଆସିବ। ଆଉ ଦେଖନ୍ତୁ, ପୁରା ଅଏଲ୍ କେମିତି ପୁରା ଛାଡ଼ିଗଲାଣି ମସଲା ଠାରୁ। ଆଉ ଏପଟେ ସାଇଡ଼୍ରେ ଆଳୁ, କ୍ୟାପ୍ସିକମ୍ ତାକୁ ଫ୍ରାଏ କରିକି ରଖିଥିଲି, ତାକୁ ବି ସେଥିରେ ପକାଇ କିଛି ସମୟ ମୁଁ ସନ୍ତୁଳିବି, କାହିଁକିନା ସେଥିରେ ବି ମସଲା ଯିବ ଆଉ ଭଲ ଟେଷ୍ଟ ଲାଗିବ। କିଛି ସମୟ ସନ୍ତୁଳିବା ପରେ ସେଥିରେ ମୁଁ ଗରମ ପାଣି ଦେବି। ଆଉ ଆପଣମାନେ ତ ଜାଣିଛନ୍ତି, ମୁଁ ପ୍ରତ୍ୟେକ ଭିଡ଼ିଓରେ କହେ କି ଯେକୌଣସି ତରକାରୀ ହେଉ, ଆମେ ପାଣି ଦେଲାବେଳେ ସେଥିରେ ଗରମ ପାଣି ଦେଲେ ତା'ର ଟେଷ୍ଟଟା ଭଲ ଆସିବ। ଆଉ ମୁଁ ସେଥିରେ ଗରମ ପାଣି ହିଁ ଦେଇଦେଲି। ଗରମ ପାଣି ଦେଇକି ତାକୁ ଭଲ ଭାବରେ କୁକ୍ କରିନେଲି। ଆଉ ମୁଁ ତ ଫ୍ରାଏ ହେଇଯାଇଥିଲା ଆଳୁ ଆଉ କ୍ୟାପ୍ସିକମ୍, ମାନେ 50% ଉପରେ ଫ୍ରାଏ ହେଇଯାଇ, ସରି, ସିଝି ଯାଇଥିଲା। ତାପରେ ଏବେ ପନିର ସବୁ ମୁଁ ପକାଇ ନେଲି। ପନିରକୁ କିଛି ସମୟ 5 ମିନିଟ୍ ହିଁ ଛାଡ଼ିଦେବା ତା ଭିତରେ ଫୁଟେଇବା ପାଇଁ। ତରକାରୀ ପୁରା ବନିକି ରେଡ଼ି ହେଇଯାଇଛି। ଆଜି ଡିନରରେ ରୁଟି ତା ସହ ପନିର। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି।